ରାତି ଉଜାଗର, ସକାଳେ ଶୋଇଲେ ଠାକୁର। ଶ୍ରୀମନ୍ଦିରରେ ନୀତି ଅହେତୁକ ଭାବରେ ବିଳମ୍ବ। ଆଜି ସକାଳେ ହେଲା କାଲିର ନୀତି। ପହୁଡ଼ ବିଳମ୍ବିତ ହେବା ଯୋଗୁଁ ଆଜିର ଦ୍ୱାରଫିଟା ବି ଡେରିରେ ହୋଇଛି। ଶ୍ରୀମନ୍ଦିରରେ ଗତକାଲି ଶ୍ରୀପଞ୍ଚମୀ ବେଣ୍ଟ ନୀତି ଆଦି ଅଧିକ ନୀତିନୀତି ଥିବାରୁ ଆଜି ଭୋର 5ଟା 5 ମିନିଟ୍ରେ ହେଲା ରାତ୍ର ପହୁଡ଼। ଆଉ ପହୁଡ଼ର 2 ଘଣ୍ଟା ପର୍ଯ୍ୟାୟ ଆଜିର ଦ୍ୱାରଫିଟା ନୀତି 7ଟା 5ରେ ଅନୁଷ୍ଠିତ ହେଲା। ସେପଟେ ଆଜି ସକାଳୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ହୋଇଥିବା ବେଳେ ନୀତି ଡେରି ହେବାରୁ ବିଳମ୍ବ ନୀତିକୁ ନେଇ ଭକ୍ତମାନେ ଅଧିକ ସମୟ ଧରି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଛି। ଆଜି ବି ଶ୍ରୀଜୀଉଙ୍କର ନୀତି ବିଳମ୍ବିତ ହେବା ନେଇ ଆଶଙ୍କା କରାଯାଉଛି।
ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କର ବହୁତ ନୀତି ହୁଏ, ଯାହାଦ୍ୱାରା କି ମନ୍ଦିରରେ ଠାକୁରଙ୍କର ପହୁଡ଼ ହେବାରେ ବିଳମ୍ବ ହେଇଥିଲା। ଯଥା ମଧ୍ୟାହ୍ନ ଧୂପ ସରିଲା ପରେ ଚାଚେଡ଼ି ବେଶ, ଚାଚେଡ଼ି ଭୋଗ, ଠାକୁର ମଦନମୋହନ ଲାଗନ୍ତି, ମଦନମୋହନ ଜଗନ୍ନାଥ ବଲ୍ଲଭ ଯାଆନ୍ତି। ଜଗନ୍ନାଥ ବଲ୍ଲଭ ଆସିଲେ ପାଞ୍ଜି ପୂଜା ହୁଏ ସରସ୍ୱତୀ ମନ୍ଦିରରେ। ପାଞ୍ଜି ପୂଜା ସରିଲେ ଚାଚେଡ଼ି ଭୋଗ ଏଠି ନୀତି ହୁଏ, ଫଗୁ ଖେଳ ହୁଏ, ଫଗୁ ଦଶମୀର ନୀତି ଆରମ୍ଭ ହୋଇଯାଏ କାଲିଠାରୁ। ଏମିତି ବିଭିନ୍ନ ପ୍ରକାର ନୀତି ହେବା ସକାଶେ ଠାକୁରଙ୍କ ନୀତି ବିଳମ୍ବ ହେଲା। ତେବେ ପ୍ରଶାସନର ସମୀକ୍ଷା କରିବା ଆବଶ୍ୟକ, ଯୋଉଟାକି ନୀତି ବିଳମ୍ବ କୋଉଠି ହେଲା, କାହା ଦ୍ୱାରା କରାଗଲା, ପ୍ରଶାସନ ଯଦି ସମୀକ୍ଷା କରେ ଆହୁରି ଶୀଘ୍ର ନିଶ୍ଚିତ ହେଇପାରିଥାନ୍ତା।
সেই ভোর 5টা থেকে দাঁড়িয়ে আছে, এখন আমি দর্শন করতে পারছি না।
কি জানেন, দ্বারফিটা অনেক নীতি বিଳମ୍ବ হয়েছে ঠাকুরের।
হ্যাঁ, ঠাকুর বিলম্ব হয়েছে, আমাকে পান্ডে ওখানে বসিয়ে দিয়ে গেল আর কি।
ତ ନୀତି ବିଳମ୍ବକୁ ନେଇକି ଭକ୍ତଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ସକାଳେ ଯେହେତୁ କାଲିର ନୀତି ଅନୁଷ୍ଠିତ ହେଉଛି, ବଡ଼ ଠାକୁର ରାତି ଉଜାଗର ରହିଲେ, ସକାଳେ ଶୋଇଲେ ଠାକୁର। ଶ୍ରୀମନ୍ଦିରରେ ନୀତି ଅହେତୁକ ଭାବରେ ବିଳମ୍ବ ହୋଇଛି। ଭକ୍ତମାନେ ଯେହେତୁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇଥିଲେ, କାହିଁକିନା ଶହ ଶହ ସଂଖ୍ୟାରେ ଭକ୍ତମାନେ ଲାଇନ୍ରେ ଛିଡ଼ା ହୋଇଥିଲେ, ଗୋଟେ ପଟେ ନୀତି ଚାଲିଥିଲା ଏବଂ ସେମାନଙ୍କୁ ଦର୍ଶନର ସୁଯୋଗ ମିଳିନଥିଲା। ସେମାନେ ଅପେକ୍ଷା କରିଥିଲେ ବ୍ୟାରିକେଡ୍ ମଧ୍ୟରେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି, କାହିଁକିନା ପହୁଡ଼ ବିଳମ୍ବିତ ହେବା ଯୋଗୁଁ ଆଜିର ଦ୍ୱାରଫିଟା ନୀତି ବି ଡେରିରେ ହୋଇଛି। ଶ୍ରୀମନ୍ଦିରରେ ଗତକାଲି ଶ୍ରୀପଞ୍ଚମୀ ବେଣ୍ଟ ନୀତି ଆଦି ଅଧିକ ନୀତିକାନ୍ତି ଥିବାରୁ ଆଜି ଭୋର 5ଟା 5ରେ ହେଲା ରାତ୍ର ପହୁଡ଼। ପହୁଡ଼ର 2 ଘଣ୍ଟା ପରେ ଆଜିର ଦ୍ୱାରଫଟା ନୀତି 7ଟା 5ରେ ଅନୁଷ୍ଠିତ ହେଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବାକୁ ହରିଶଙ୍କର ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ନୀତି ବିଳମ୍ବିତ ହେଉଛି, ପୁଣି ବିଳମ୍ବ ନୁହେଁ, ଦେଖନ୍ତୁ ଅହେତୁକ ବିଳମ୍ବ ହେଉଛି। ତ ଆପଣ ଗୋଟେ ପଟେ ଆପଣ ଦେଖନ୍ତୁ, ଭକ୍ତମାନେ ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, ସେମାନଙ୍କ ଭାବରେ ଗୋଟେ ନିରାଶ ଭାବ ସୃଷ୍ଟି ହୋଇଥିଲା। ଅନ୍ୟପଟେ ଯୋଉ ନୀତି ବିଳମ୍ବକୁ ନେଇକି ଆପଣ କଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ପରଦିନ ମାନେ କାଲି ଥିଲା ସରସ୍ୱତୀ ପୂଜା, ପରଦିନ ଥିଲା ଶ୍ରୀ ଜଗନ୍ନାଥଙ୍କର ପଦ୍ମବେଶ। ପଦ୍ମବେଶର କୌଣସି ନିର୍ଦ୍ଦିଷ୍ଟ ଦିନ ନଥାଏ। ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ଭିତରେ ଯେଉଁଟା ଶନିବାର ବା ବୁଧବାର ପଡ଼େ, ସେଇଦିନ ପଦ୍ମବେଶ କରାଯାଏ। ଏଇ ବର୍ଷ ପଦ୍ମବେଶ ବୁଧବାର ଦିନ ପଡ଼ିଥିଲା। ପଦ୍ମବେଶର ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଏ ବେଶ ଥାଇକିରି ଶ୍ରୀଜୀଉମାନେ ପହଡ଼ ଯାଆନ୍ତି ଏବଂ ପରବର୍ତ୍ତୀ ଦିନର ଅବକାଶ ଏଇ ବେଶ ଥାଇକିରି ହୁଏ। ଆଗେ ସକାଳ 7ଟା ବେଳକୁ ଏ ବେଶ ଉଲାଗି ହେଇଯାଉଥିଲା, ବେଶ କଢ଼ା ହେଇଯାଉଥିଲା। ଗତକାଲି ଦିନ 10ଟା ପର୍ଯ୍ୟନ୍ତ ଏହି ବେଶ ଥାଇକିରି ଲୋକଙ୍କୁ ଦର୍ଶନ ଦିଆଗଲା, ଯାହାଫଳରେ କି ପ୍ରତ୍ୟେକ ନୀତି ବିଳମ୍ବିତ ହେଇ ଚାଲିଲା। ଯେତେବେଳେ ଗୋଟେ ନୀତି ବିଳମ୍ବିତ ହେଇଯାଏ, ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତିରେ କୌଣସି ନୀତି କେବେ ବାତିଲ ହେବ ନାହିଁ। ସବୁ ନୀତି ଯୋଉଠି ବନ୍ଦ ହେଇଥିବ ସେଇଠୁ ନୀତି ଆରମ୍ଭ ହେବ। ତେଣୁ ଯେତେବେଳେ ଦିନ 10ଟା ବେଳେ କାଲିର ନୀତି ଚାଲିଲା, କାଲି ବେଣ୍ଟ ନୀତି ଥିଲା, କାଲି ଚାଚେରୀ ନୀତି ଥିଲା, ଶ୍ରୀପଞ୍ଚମୀ ଦିନ ଅନେକ ସ୍ୱତନ୍ତ୍ର ନୀତି ଥାଏ, ସେ ନୀତି ସବୁ ସମ୍ପାଦନ କରୁ କରୁ ରାତି 5ଟା 50 ବା 5ଟା 30 ହେଇଗଲା ଜଗନ୍ନାଥ ପହୁଡ଼ କରିବାକୁ। ମୁଁ ଏଇଠି ଆପଣଙ୍କୁ କହିଦେବାକୁ ଚାହେଁ, ଏ ସବୁ ଆଗରୁ ତ ସମସ୍ତେ ଜାଣିଛନ୍ତି ଯେ ବୁଧବାର ଦିନ ହେବ ପଦ୍ମବେଶ, ସମସ୍ତେ ଜାଣିଛନ୍ତି ଗୁରୁବାର ଦିନ ହେବ ଶ୍ରୀପଞ୍ଚମୀ, ସମସ୍ତେ ଜାଣିଛନ୍ତି ଗୁରୁବାର ହେଉଛି ଜାନୁଆରୀ 26, ସେଦିନ ସରକାରୀ ଛୁଟି ଦିନ, ନିଶ୍ଚୟ ଲୋକ ଭିଡ଼ ହେବେ। ତାକୁ ନେଇକରି ଆଗରୁ ଯେତେବେଳେ ଶ୍ରୀପଞ୍ଚମୀ ନୀତି ନିର୍ଦ୍ଧାରଣ କରାଯାଇଥିଲା ଛତିଶା ନିଯୋଗ ସହିତ, ସେଇ ନୀତି ସେଇ ସମୟରେ ହେଉଛି କି ନାହିଁ ତାହାର ତଦାରଖ କରିବାକୁ କାଲି କୌଣସି ପ୍ରଶାସକ ଶ୍ରୀମନ୍ଦିର ଭିତରେ ନିଶ୍ଚିତ ଭାବରେ ନଥିଲେ। ଯଦି ପ୍ରଶାସକ ଥାଇକି ନୀତି ତ୍ୱରିତ କରିଥାନ୍ତେ, ତାହେଲେ ଶ୍ରୀଜୀଉମାନଙ୍କୁ ରାତି 5:30 ପର୍ଯ୍ୟନ୍ତ ଅନିଦ୍ରା ରହିବାକୁ ପଡ଼ିନଥାନ୍ତା। ଏଠି ମୁଁ ଗୋଟିଏ ଜିନିଷ ସୂଚେଇ ଦେବାକୁ ଚାହେଁ, ବହୁ ବର୍ଷ ତଳେ ଜଣେ ସାଧାରଣ ଏଡିଏମ୍ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ନେଉଥିଲେ, କୌଣସି ନୀତି ବିଭ୍ରାଟ ହେଉନଥିଲା। ବର୍ତ୍ତମାନ ଘଣ୍ଟା ଘଣ୍ଟା ଓଏସ୍ ଅଫିସର, ଜଣେ ବରିଷ୍ଠ ଓଏସ୍ ଅଫିସର ସେ ନୀତି ପ୍ରଶାସକ। ଆପଣମାନଙ୍କ ପାଇଁ ମାଧ୍ୟମରେ ମୁଁ ପଚାରିବାକୁ ଚାହେଁ, କାଲି ନୀତି ପ୍ରଶାସକ ଶ୍ରୀମନ୍ଦିର ଭିତରେ କେତେ ଦିନ କେତେ ସମୟ ଥିଲେ? ଶ୍ରୀମନ୍ଦିର ନୀତି ପ୍ରଶାସକ କାର୍ଯ୍ୟ କ'ଣ? ନୀତି ତ୍ୱରିତ ହେଉଛି କି ବିଳମ୍ବିତ ହେଉଛି ସେ ତାକୁ ଦେଖିଥିଲେ କି? ତେଣୁ ଏ ପ୍ରଶାସନର କୌଣସି କର୍ତ୍ତୃତ୍ୱ ନାହିଁ। ଏ ପ୍ରଶାସନ ସେବକମାନଙ୍କ ପାଖେ ନିଜକୁ ସମର୍ପିତ କରିଦେଇଛି ଏବଂ ସେବକମାନେ ପ୍ରଶାସନକୁ କବଳିତ କରିଦେଇଛନ୍ତି। ବର୍ତ୍ତମାନ ସେବକ ମନମାନି ଶାସନ ଚାଲିଛି ଦିନ 10ଟା ପର୍ଯ୍ୟନ୍ତ, ସେଥିପାଇଁ ବେଶ ଉଲାଗି ହେଇନଥିଲା।
ମିଶ୍ର, ଜାଣିବାକୁ ଚାହିଁବୁ, ସାଧାରଣରେ ପ୍ରଶ୍ନ ଉଠୁଛି କି ଯଦି ନୀତି ବିଳମ୍ବ ହେଲା ତାହେଲେ କଣ ପାଇଁ ଭୋର 5ଟାରେ ମହାପ୍ରଭୁଙ୍କର ପହୁଡ଼ ନୀତି କରାଗଲା?
ମୁଁ ପା କହିଛି, ଯଦି ଶ୍ରୀ ଜଗନ୍ନାଥଙ୍କ କୌଣସି ଗୋଟିଏ ନୀତି ବିଳମ୍ବ ହେଇଯାଏ, ତାପରେ ସବୁ ନୀତି ମନକୁ ମନ ବିଳମ୍ବ ହେଇଯିବ। କାରଣ ଜଗନ୍ନାଥଙ୍କ କୌଣସି ନୀତି ବାତିଲ ହେବନି। ନୀତି ଯୋଉଠି ଅଟକିଥିବ ନୀତି ପୁଣି ସେଇଠୁ ଆରମ୍ଭ ହବ। ଯେତେବେଳେ ଯୋଉଟା ସକାଳ 7ଟାରେ ଅବକାଶ ହେବା କଥା, ଯଦି ଅବକାଶ ହେଲା ଦିନ 10ଟାରେ, ତାହେଲେ 3 ଘଣ୍ଟା ମନକୁ ମନ ବିଳମ୍ବ ହେଇ ଚାଲିଲା। ଏକୁ ଏଇ ବେଶକୁ ବା ଏଇ ନୀତିକି ତ୍ୱରିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ରହିଥିଲା। ଯଦି ଶ୍ରୀମନ୍ଦିର ପ୍ରଶାସନର ଖୋଦ ନୀତି ପ୍ରଶାସକ ରହିକିରି ଶ୍ରୀମନ୍ଦିର ଭିତରେ ନୀତି ତ୍ୱରିତ କରିଥାନ୍ତେ, ତାହେଲେ ବିଳମ୍ବ ହେଇନଥାନ୍ତା। ଶ୍ରୀଜୀଉ ମଧ୍ୟ ରାତି 5:30 ପର୍ଯ୍ୟନ୍ତ ଅନିଦ୍ରା ରହିବାକୁ ପଡ଼ିନଥାନ୍ତା। ଏଥିପାଇଁ ପ୍ରଶାସନିକ ବିଫଳତା, ପ୍ରଶାସନଙ୍କର ଅପାରଗତା ଯୋଗୁଁ ଏହା ଘଟୁଛି। ଭକ୍ତମାନେ ହଇରାଣ ହେଉଛନ୍ତି ଏବଂ ଭକ୍ତମାନଙ୍କର ମାନସିକ ଆଘାତ ଦେଉଛି। ପର ଜିନିଷ କହୁଛି, ସେବକମାନଙ୍କ ଉପରେ ପ୍ରଶାସନ କର୍ତ୍ତୃତ୍ୱ ନାହିଁ ବୋଧେ, ପ୍ରଶାସନ ସେବକଙ୍କ ଦ୍ୱାରା କବଳିତ ହେଇଛି, ଯାହାଫଳରେ ପ୍ରଶାସନ ନିଜର କର୍ତ୍ତବ୍ୟ ସମ୍ପାଦନରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଉଛି, ଯାହାଫଳରେ ନୀତି ଥରେ ଡେରି ହେଲେ ସେ ଡେରିଟା କଣ୍ଟିନ୍ୟୁ କରୁଛି ଏବଂ ପରବର୍ତ୍ତୀ ନୀତି ବିଳମ୍ବ ହେଉଛି।
ଅର୍ଥାତ୍ ସ୍ୱାଭାବିକ ଦିନରେ ଆପଣ ଦେଖନ୍ତୁ ସିକ୍ତ ମିଶ୍ର, ପହୁଡ଼ ରାତିରେ ହୋଇଥାଏ, କିନ୍ତୁ ଗତକାଲି ଯେହେତୁ ସରସ୍ୱତୀ ପୂଜା, ଆପଣ କହୁଛନ୍ତି ଚାଚେରୀ ବେଶ ବିଳମ୍ବ ହେବା ଯୋଗୁଁ ଗତକାଲିର ଯୋଉ ପହୁଡ଼ ଆଜି ସକାଳ 5ଟା 5 ମିନିଟ୍ ହେଉଛି। ଆପଣ ଯେହେତୁ ମୁକ୍ତି ମଣ୍ଡପ ପଣ୍ଡିତ, ଆପଣଙ୍କର ଯେହେତୁ ଆପଣ ଜାଣିଛନ୍ତି କିଭଳି ଭାବରେ ନୀତି ହୁଏ ମହାପ୍ରଭୁଙ୍କର, ଏମିତି କେବେ ପୂର୍ବରୁ ହୋଇଛି କି?
ଶୁଣନ୍ତୁ, ମହାପ୍ରଭୁଙ୍କ ମଧ୍ୟ ବହୁତ ଜିନିଷ ଯେତେବେଳେ ରାତିକୁ ଅନିଦ୍ରା ରଖାଯାଏ, ପ୍ରଶାସନିକ ବିଫଳତା ଯୋଉଦିନ ରହେ, ଯୋଉଦିନ ସେବକମାନଙ୍କର ମନମାନି ହୁଏ, ହୁଏତ ଏହା ମଧ୍ୟ ସତ କଥା। ଜଗନ୍ନାଥଙ୍କ ମନ୍ଦିରରେ କେତେବେଳେ ବଡ଼ ମା ସ୍ନାନ ହୁଏ, ସେଇଟା କ୍ୱଚିତ କେମିତି ହୁଏ, କିନ୍ତୁ ଯେତେବେଳେ ପ୍ରଶାସନିକ ଶୃଙ୍ଖଳା ରହେ ନାହିଁ, ଯେତେବେଳେ ସେବକମାନଙ୍କ ମନମାନି ଚରମ ସୀମାରେ ପହଞ୍ଚେ, ସେତେବେଳେ ଶ୍ରୀ ଜଗନ୍ନାଥଙ୍କ ପହୁଡ଼ ଅତ୍ୟଧିକ ବିଳମ୍ବ ହୁଏ। ଏଇଟା ଆଜିର କଥା ନୁହେଁ, ଏଇଟା ବହୁବାର ହେଇଛି। ଗୋଟିଏ ଘଟଣା ପରେ ପରବର୍ତ୍ତୀ ଘଟଣା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସଜାଗ ହେବା କଥା, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ସଜାଗ ହୁଏ ନାହିଁ, କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ଏଥିପାଇଁ ଯିଏ ଦାୟୀ ତାଙ୍କୁ କୈଫିୟତ ମଗାଯାଏ ନାହିଁ। ତେଣୁ ଯାହା ଗୋଟେ ଘଟଣା ରାତ ଗଇ ତ ବାତ ଗଇ, ଗୋଟେ ଲୋକ ଘଟଣା ଭୁଲି ଯାଆନ୍ତି। ଗତକାଲିର ଯୋଉ ଘଟଣା ଘଟିଛି, ମୁଁ ତ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, କାଲି ନୀତି ପ୍ରଶାସକଙ୍କର ଦୈନନ୍ଦିନ ବିବରଣୀ କ'ଣ ଥିଲା? ନୀତି ପ୍ରଶାସକ କାଲି କେତେ ଦିନ ଶ୍ରୀମନ୍ଦିର ଭିତରେ ଥିଲେ? ପ୍ରଥମେ ସେଟାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଏ ବିଳମ୍ବ ପାଇଁ ଶ୍ରୀଜୀଉଙ୍କୁ ରାତି 5:30 ପର୍ଯ୍ୟନ୍ତ ଅନିଦ୍ରା ରଖିବା ପାଇଁ ନିଶ୍ଚିତ ଭାବରେ ନୀତି ପ୍ରଶାସକର ତ୍ରୁଟି ରହିଛି। ତେଣୁ ତା ସେଇ ତଦନ୍ତ ନୀତି ପ୍ରଶାସନଠୁ ଆରମ୍ଭ ହଉ। କିନ୍ତୁ ଏହା ସତ କଥା, କୌଣସି କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିର ପ୍ରଶାସନ ନେବ ନାହିଁ ଏବଂ ଲୋକମାନେ
ଆପଣଙ୍କୁ ଲାଗୁନି ନୀତି ପ୍ରଶାସନ, ଆପଣ ଯୋଉ କଥା ଦୁଇଟି କଥା କହୁଛନ୍ତି, ନୀତି ପ୍ରଶାସକ ତ୍ରୁଟି ହୋଇଥାଉ କି ଆପଣ ଦେଖନ୍ତୁ ସେବକଙ୍କ ମନମାନି ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କର ଏମିତି ନୀତିରେ ବିଳମ୍ବ କରାଯିବାର କେତେ ଦୂର, ଆକୁ ନେଇକି ମଧ୍ୟ ଗୋଟେ ଜଗନ୍ନାଥ ପ୍ରେମୀଙ୍କ ଭିତରେ, ପ୍ରତିଟି ଓଡ଼ିଆଙ୍କ ଭିତରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବଡ଼ ଠାକୁର ରାତି ସାରା ଉଜାଗର ରହୁଛନ୍ତି, ସକାଳୁ ଶୋଉଛନ୍ତି ଠାକୁର।
ହଁ, ନିଶ୍ଚିତ ଭାବରେ ମୁଁ ତ ବର୍ତ୍ତମାନ ଆଜି ମଧ୍ୟ ଶ୍ରୀମନ୍ଦିରରୁ ଫେରିଛି। ଯେତେବେଳେ ରାତି 5:30 ବେଳକୁ ହେଲା ପୌଢ଼ ନୀତି, ଆଜି ଦ୍ୱାର ଫିଟା ହେଲା ସକାଳ 7:30ରେ, ଆଜି ମଧ୍ୟ ନୀତି ନିଶ୍ଚୟ ବିଳମ୍ବ ହେଇଯିବ। ଗୋଟେ ନୀତି ବିଳମ୍ବ ହେଲେ ପରବର୍ତ୍ତୀ ନୀତି ବିଳମ୍ବ ହେଇଯାଏ। କିନ୍ତୁ ଏଥିରେ ପ୍ରକୃତରେ କେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି? ଯେଉଁମାନେ ଭକ୍ତମାନେ, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ନିତ୍ୟ ଦର୍ଶନ କରନ୍ତି, ସେଇମାନେ ହିଁ ପ୍ରଭାବିତ ହେଉଛନ୍ତି। ସେଇମାନଙ୍କର ଅସନ୍ତୋଷ ରହୁଛି, ସେଇମାନଙ୍କର ଜଗା ଦର୍ଶନ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିକିରି ସେମାନେ ମଧୁର ପରିବର୍ତ୍ତେ ତିକ୍ତ ମନୋଭୂତି ନେଇକି ଫେରୁଛନ୍ତି। ଏଇଟା ତ ସର୍ବତ୍ର ଲୋକ ଜାଣିସାରିଲେଣି। ଏଇଟା ଗୋଟେ ଚାଲିଛି, ମନମାନେ ଚାଲିଛି। ଆଉ ଶେଷକୁ ଜଗନ୍ନାଥ ଯାହା ଚାହାନ୍ତି ସେଇଆ ହଉଛି ବୋଲି ସଫେଇ ଦିଆଯିବ ଯେ ଏଇଟା ଜଗନ୍ନାଥଙ୍କ ଇଚ୍ଛା ବୋଲି ଶେଷ ସଫେଇରେ ଆମକୁ ସନ୍ତୁଷ୍ଟ ରହିବାକୁ ପଡ଼ିବ, କାରଣ ଏହା ହିଁ ଆମ ସେବକମାନଙ୍କର ଆଉ ପ୍ରଶାସନର ଗୋଟେ ଅମୋଘ ଅସ୍ତ୍ର।
ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, ମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ରହିଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଥିବ।
ଏଇଟା ଜଗନ୍ନାଥଙ୍କ ଇଚ୍ଛା।
ଯେହେତୁ ସରସ୍ୱତୀ ପୂଜା ରହିଛି, ଚାଚେରୀ ନୀତି ରହିଛି, ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯିବ, ତା ପୂର୍ବରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯିବ। କିନ୍ତୁ କାହିଁକି ଏ ପ୍ରକାର ବିଳମ୍ବ କାହିଁକି, ତାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ଇଏ କାହିଁକି ଏ ପ୍ରକାର ମହାପ୍ରଭୁଙ୍କ ପ୍ରତି ଏ ପ୍ରକାର ଉଦାସୀନତା ମନୋଭାବ?
ଆଜ୍ଞା, ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ, ଆମର ଗୋଟେ ଶ୍ଲୋକ ଅଛି, ଅନାୟିକା ବିନଶ୍ୟନ୍ତି ନଶ୍ୟନ୍ତି ବହୁ ନାୟିକା। ଆମର ଯେତେବେଳେ ଧର୍ମ ସମ୍ପର୍କୀୟ କୌଣସି ପରାମର୍ଶ ଶ୍ରୀମନ୍ଦିର ପ୍ରଶାସନ ଧାର୍ମିକ ଲୋକଠୁ ଗ୍ରହଣ କରେନି, ସେ ଛତିଶା ନିଜକୁ ବସିକି ନୀତି ନିର୍ଦ୍ଧାରଣ କରେ, ତଥାପି ତାକୁ ମଧ୍ୟ ଆମେ ଗ୍ରହଣ କରିନେବା। ଯଦି ଛତିଶା ନିଯୋଗ ବସିକି ନୀତି ନିର୍ଦ୍ଧାରଣ କରିଥିଲା, ସେଇ ସମୟ ଅନୁଯାୟୀ ନୀତି ହଉଛି କି ନ ହଉଛି ଏଇଟା ଛତିଶା ନିଯୋଗ ପ୍ରଶାସନ ମିଳିତ ଦାୟିତ୍ୱ। ସେମାନେ ତ ନୀତି ନିର୍ଦ୍ଧାରଣ କରିଦେଲେ, କେତେବେଳେ କ'ଣ ହବ ସବୁ କାଗଜ ଛପାଇକିରି ଲୋକଙ୍କୁ ଜଣେଇ ଦିଆଗଲା ଏଇ ସମୟରେ ଏଇ ନୀତି ହବ, ସେଇ ସମୟରେ ସେଇ ନୀତି ହଉଛି କି ନ ହଉଛି ତାକୁ ଦେଖିବାର ଦାୟିତ୍ୱ କାହାର? ତମେ ଯଦି ଛତିଶା ନିଯୋଗର ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ନେଇଛ, ତାହେଲେ ସେଇ ଅନୁସାରେ କାର୍ଯ୍ୟ ହେଉଛି କି ନାହିଁ ଏଇଟା ମଧ୍ୟ ତଦାରଖ କରିବା ତମର ମିଳିତ ଦାୟିତ୍ୱ। ତେଣୁ ସେମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଏଇଠି ସାଧାରଣ ଭକ୍ତ ହଇରାଣ ହେଉଛନ୍ତି। ଇଏ ଜିନିଷଟା ଶେଷକୁ ମୁଁ ଯାହା ଆପଣଙ୍କୁ କହିଲି, ଲାଷ୍ଟକୁ ଲୋକଙ୍କୁ ବୁଝେଇ ଦିଆଯିବ ସବୁ ଜଗନ୍ନାଥଙ୍କ ଇଚ୍ଛା। କିନ୍ତୁ ଇଏ ଆଜ୍ଞା ଜଗନ୍ନାଥଙ୍କ ଇଚ୍ଛା ନୁହଁ, ବର୍ତ୍ତମାନ ଜଗନ୍ନାଥଙ୍କର ଏମାନେ ହେଉଛନ୍ତି ସତେ ଯେମିତି ନିୟନ୍ତା, ଏଇଭଳି ନିଜକୁ ନିଜେ ପ୍ରମାଣିତ କରୁଛନ୍ତି ଯେ ଆମେ ହେଉଛୁ ଜଗନ୍ନାଥଙ୍କ ନିୟନ୍ତା, ଆମେ ଯେତେବେଳେ ଚାହିଁବୁ ସେତେବେଳେ ଯାହା ଚାହିଁବୁ ତାହା କରିପାରିବୁ। ଏଇ ଯୋଉ ଭକ୍ତମାନଙ୍କର ଅସନ୍ତୋଷ, ଆପଣ ଆଜି ମଧ୍ୟ ବଡ଼ଦାଣ୍ଡରେ ଭକ୍ତମାନେ ବହୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯୋଉଟା ମୁଁ ନିଜେ ଶୁଣିଛି ଏବଂ ଅନୁଭବ କରିକି ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟ ଫେରୁଛି।
ତ ଭକ୍ତଙ୍କ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ କଥା ଶ୍ରୀଯୁକ୍ତ ମିଶ୍ର, କାହିଁକି ନା ଯେତେବେଳେ ଯିଏ ବହୁ ଦୂର ଦୂରାନ୍ତରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସିଥିବେ, ଆଶା କରିଥିବେ ମୁଁ ଶୀଘ୍ର ମହାପ୍ରଭୁଙ୍କ ଦର୍ଶନ କରିବି, କିନ୍ତୁ ଯେତେବେଳେ ସେମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, କେବଳ ଯେଉଁମାନେ ଦେଖନ୍ତୁ ଯେଉଁମାନେ ବୃଦ୍ଧ ବୃଦ୍ଧା ମଧ୍ୟ ସେମାନେ କିଭଳି ଭାବରେ, ଛୋଟ ପିଲା ମଧ୍ୟ ସେମାନେ ବ୍ୟାରିକେଡ ମଧ୍ୟରେ ରହିଥିଲେ, ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ, ଯାହାକୁ ନେଇକି ଅସନ୍ତୋଷ କଣ ନିରାଶ ଭାବ ମଧ୍ୟ ଖେଳିଯାଇଛି। ତ ଏଇ ଆକୁ ନେଇକି ଯେହେତୁ ଗୋଟେ ପରେ ଗୋଟେ ନୀତି ବିଳମ୍ବ ହେଉଛି, ଆପଣଙ୍କୁ କଣ ଲାଗୁଛି ଆଜି ମଧ୍ୟ ଯୋଉ ସବୁ ନୀତି ରହିଛି ମହାପ୍ରଭୁଙ୍କର ସେ ସବୁ ନୀତି ମଧ୍ୟ ବିଳମ୍ବିତ ହୋଇପାରେ କି?
ହଁ, ନିଶ୍ଚିତ ବିଳମ୍ବିତ ହେବ। ଯେତେବେଳେ ଆଜି ସକାଳ 5:30 ଯାକେ ଯଦି 7:30 ଦ୍ୱାରପିଟା ନୀତି ହେଲା, ଏଇ ଯୋଉ 2 ଘଣ୍ଟାଟା ରହିଲା, ଏଇ 2 ଘଣ୍ଟା ପ୍ରତ୍ୟେକ ନୀତିକୁ ପ୍ରଭାବିତ କରିବ, ନିଶ୍ଚିତ ଭାବରେ ପ୍ରତ୍ୟେକ ନୀତିକୁ ପ୍ରଭାବିତ କରିବ। ଯଦି ଶ୍ରୀମନ୍ଦିରର ଦୈନିକ ନୀତି ନିର୍ଘଣ୍ଟ ଯେଉଁଭଳି ଭାବରେ ନିର୍ଦ୍ଧାରିତ ହେଉଛି, ତାକୁ ଯଦି ଠିକ ସମୟରେ କାର୍ଯ୍ୟକାରୀ କରାଯାଏ, ତାହେଲେ ନୀତି ବିଭ୍ରାଟ ହେବ ନାହିଁ, ଲୋକଙ୍କର ଅସୁବିଧା ହେବ ନାହିଁ। ଲୋକଙ୍କୁ ବର୍ତ୍ତମାନ ତ ଜଣେଇ ଦିଆଯିବ ଯେ ତମେ ଏଇ ସମୟରେ ନୀତି ଚାଲିଛି, ଦର୍ଶନ ବନ୍ଦ ହେବ, ଲୋକମାନେ ତଦନୁଯାୟୀ ସଜାଗ ହେଇଯିବେ। ସେଭଳି କିଛି ହଉନି, ଲୋକମାନେ ପହଞ୍ଚାକୁ ନୀତି ବନ୍ଦ ହଉ ଚାଲିଛି, ଦର୍ଶନ ବନ୍ଦ।
ନିଶ୍ଚିତ ଭାବରେ ଆଗକୁ କିଭଳି ନୀତି ବିଳମ୍ବ ନ ହେବ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।